ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଏ ସପ୍ତାହର ଜ୍ୟୋତିଷ ବାଣୀରେ ଦର୍ଶକ ବନ୍ଧୁ, ଆମେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର କ'ଣ ରହିଛି ଏ ସପ୍ତାହର ଜ୍ୟୋତିଷ ବାଣୀ। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ସାପ୍ତାହିକ ପଞ୍ଚାଙ୍ଗ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ଧନୁରାଶିରୁ ମକର ରାଶିକି ଗମନ କରିବେ ଶୁକ୍ର, ମକର ରାଶିରେ ଶନି, ରବି, ବୁଧ, ବୃହସ୍ପତି ଅବସ୍ଥାନ କରୁଛନ୍ତି। ଚନ୍ଦ୍ରମା ସପ୍ତାହର ଆରମ୍ଭରୁ ବୃଷ ରାଶି ରୋହିଣୀ ନକ୍ଷତ୍ରରୁ ସପ୍ତାହର ଶେଷ ପର୍ଯ୍ୟନ୍ତ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପର୍ଯ୍ୟନ୍ତ ଗମନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ରହିବ। ସେମାନଙ୍କର ଶରୀର ସୁସ୍ଥ ରହିବ। କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ସେମାନଙ୍କର ଲଗ୍ନ ଚକ୍ର ବା କୁଣ୍ଡଳୀ ଚକ୍ରରେ ଦର୍ଶାଉ ନାହିଁ। ପାରିବାରିକ ସ୍ଥିତି ଓ ମାନସିକ ସ୍ଥିତିରେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ସୁଖରେ ରହିବେ ଏବଂ ଆନନ୍ଦରେ ରହିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ସୁଖ ବାତାବରଣ ସୃଷ୍ଟି ହେବ। ବିଭିନ୍ନ ଦିଗରୁ ସୁଖ ବାତାବରଣ ସହିତ ତୀର୍ଥ ବା କୌଣସି ଯାତ୍ରାର ଯୋଗ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପ୍ରାପ୍ତ କରିବେ। କର୍କଟ ଲଗ୍ନ ଓ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହର ମଧ୍ୟ ଭାଗରେ ବ୍ୟବସାୟ କ୍ଷେତ୍ରର ଗ୍ରୋଥ ନିମନ୍ତେ ଚେଷ୍ଟା କରିପାରନ୍ତି ବା ନୂତନ ବ୍ୟବସାୟ କରିବାକୁ ଇଚ୍ଛା ପ୍ରକାଶ କରିବାକୁ ଥିବା ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍କଟ ରାଶି ଓ କର୍କଟ ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବିଭିନ୍ନ ଦିଗରୁ ଆୟର ମାର୍ଗ ସେମାନଙ୍କ ନିକଟରେ ପ୍ରଶସ୍ତ ରହିବ ଏବଂ ସେମାନେ ବିଭିନ୍ନ ପ୍ରକାରର ଆୟ କ୍ଷେତ୍ରରେ ନିଜକୁ ନିୟୋଗ କରିପାରିବେ। ଯେଉଁମାନେ share market, trading, stock market, real estate market, କୌଣସି ପ୍ରକାରର offline business, online business, export import business, ଯେକୌଣସି ବ୍ୟବସାୟ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ କର୍କଟ ରାଶି ଜାତ ଏବଂ କର୍କଟ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ ନୂତନ ବ୍ୟବସାୟ ପାଇଁ ଚିନ୍ତିତ, ସେମାନେ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏ ସପ୍ତାହରେ ଆଶାତୀତ ମାନ ସମ୍ମାନ ପ୍ରାପ୍ତ କରିବେ। ପଦପଦବୀରେ ପରିବର୍ତ୍ତନର ଯୋଗ ରହୁଛି ବା କୌଣସି ପ୍ରକାର ପେ ସ୍କେଲ ବୃଦ୍ଧି ହେବାର ଯୋଗ ମଧ୍ୟ ଦର୍ଶାଉଅଛି। କର୍କଟ ରାଶି ଓ କର୍କଟ ଲଗ୍ନ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର କୃଷି ଫାର୍ମିଂରେ ଅଛନ୍ତି, ଫାର୍ମିଂ ଆପଣଙ୍କର ଅଛି, କୃଷି କାର୍ଯ୍ୟ ଆପଣ କରୁଛନ୍ତି, ତେବେ କୃଷି କ୍ଷେତ୍ରରେ ମଧ୍ୟ ଆପଣ ଯଶବାନ ହେବେ, ଲାଭବାନ ହେବେ ଏବଂ ସମ୍ମାନିତ ହେବାର ଯୋଗ ରହୁଛି। ଯେଉଁ ବାଳକ ବାଳିକାମାନେ କର୍କଟ ରାଶି ଓ କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ବାଳକ ବାଳିକାମାନେ ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ନିଜର ପାଠ୍ୟକ୍ରମକୁ ଯଦି ବୃଦ୍ଧି କରିବାକୁ ଚାହୁଁଛନ୍ତି ବା ନୂତନ ପାଠ୍ୟକ୍ରମ ଚୟନ କରିବାକୁ ଚାହୁଁଛନ୍ତି, ତେବେ ସମୟ ସେମାନଙ୍କ ନିମନ୍ତେ ଉପଯୁକ୍ତ ଅଛି। ସେମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଯଦି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଅଶାନ୍ତି ଝଡ଼ ସୃଷ୍ଟି ହେଇଥାଏ, ତାହେଲେ ତାହା ମଧ୍ୟ ସମାଧାନ ହେଇପାରିବ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି କୌଣସି ପ୍ରକାରର ମାଲିମକଦ୍ଦମାର ତାରିଖ ଏ ସପ୍ତାହରେ ଥାଏ ବା କୌଣସି ପ୍ରକାରର କାର୍ଯ୍ୟର ବା ବିବାଦର ମୀମାଂସା ଯଦି ଏ ସପ୍ତାହ ହେବାର ଥାଏ, ତାହେଲେ ନିଶ୍ଚିତ ଭାବରେ ତାହା ମୀମାଂସିତ ହେବ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। କୌଣସି ପ୍ରକାରର ଧର୍ମ କାର୍ଯ୍ୟରେ ନିଜକୁ ନିୟୋଗ କରିବାର ସମୟ ରହୁଛି ଏବଂ ମିତ୍ରତା ସୃଷ୍ଟି କରିବାର ସମୟ ମଧ୍ୟ ରହୁଛି ଏବଂ ନିଜ ଗୃହ ମଧ୍ୟରେ କୌଣସି ପ୍ରକାରର ମିତ୍ରମାନଙ୍କର ସମାଗମ ହେବାର ଯୋଗ ରହୁଛି। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ହସ୍ତରେଖା ଓ ଲାଲ କିତାବ ସମ୍ବନ୍ଧୀୟ ବିଦ୍ୟା ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ସହିତ ଜଡ଼ିତ ହୋଇ ନିଜର ବିଦ୍ୟା ଗ୍ରହଣ କରିପାରନ୍ତି। ସବିଶେଷ ବିବରଣୀ ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।